ମେନ୍ଷ୍ଟ୍ରୁଆଲ ପିରିୟଡ଼ ବା ମାସିକ ଧର୍ମ, ଏହି ସମୟରେ ବିଭିନ୍ନ ପ୍ରକାର ଲୋକମାନେ ବିଭିନ୍ନ କଥା କହିଥାନ୍ତି। ତ ଏଜ୍ ଏ ଓମେନ୍ ବା ଗର୍ଲ ଆପଣ ସେଇ ଅନ୍ଧବିଶ୍ୱାସ ଗୁଡ଼ିକ ବିଷୟରେ ଜାଣିବା ନିହାତି ଆବଶ୍ୟକ। ଆଜିର ଏଇ ଭିଡ଼ିଓଟି ସେଇ ଅନ୍ଧବିଶ୍ୱାସ ଉପରେ, ଯାହାକୁ ଆପଣ ଏଜ୍ ଏ ଗର୍ଲ ନିହାତି ଜାଣିବା ଆବଶ୍ୟକ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ମୁଁ ଡକ୍ଟର ସ୍ୱପ୍ନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ମେନ୍ଷ୍ଟ୍ରୁଏସନ୍ ପିରିୟଡ଼ ସମୟରେ ବହୁତ ସାରା ଲୋକମାନେ କୁହନ୍ତି ଝିଅଟି ଇମ୍ପିଓର ହେଇଯାଏ। ତ ଏହା କମ୍ପ୍ଲିଟଲି ନ୍ୟାଚୁରାଲ ପ୍ରୋସେସ୍। ଏହା ପ୍ରେଗନେନ୍ସି ପାଇଁ ହାଇଲି ଇମ୍ପୋର୍ଟାଣ୍ଟ। ତ ଏହି ସମୟରେ କୌଣସି ଝିଅ ପିଓର ବା ଇମ୍ପିଓର ହୁଏ ନାହିଁ। ଏହା completely natural process. Menstrual period ଉପରେ ଅନ୍ୟ ଗୋଟିଏ ମିଥ୍ ରହିଛି କି ମେନ୍ଷ୍ଟ୍ରୁଆଲ ପିରିୟଡ଼ ସମୟରେ ପ୍ରେଗନେନ୍ସି କେବେ ବି ହୁଏ ନାହିଁ। ଏହା କମ୍ପ୍ଲିଟଲି ମିଥ୍। କେତେ ଜଣଙ୍କର, ଯେଉଁମାନଙ୍କ କ୍ଷେତ୍ରରେ ଇରେଗୁଲାର ମେନ୍ଷ୍ଟ୍ରୁଏସନ୍ ହୁଏ, ସେଇମାନଙ୍କ କ୍ଷେତ୍ରରେ ପ୍ରେଗନେନ୍ସି ହେବାର ବି ଚାନ୍ସ ରହିଥାଏ। ଅନ୍ଧବିଶ୍ୱାସ ରହିଛି କି ଝିଅମାନେ କେବେ ହେୟାର ୱାଶ୍ କରିବା ଉଚିତ ନୁହେଁ ଏବଂ ଫିଜିକାଲ ଏକ୍ସରସାଇଜ କରିବା ଉଚିତ ନୁହେଁ। ଏହା କମ୍ପ୍ଲିଟଲି ମିଥ୍ ବା ଅନ୍ଧବିଶ୍ୱାସ। ଏହି ଅନ୍ଧବିଶ୍ୱାସ ଲାଗି ଝିଅମାନେ ହେୟାର ୱାଶ୍ କରନ୍ତି ନାହିଁ। କିନ୍ତୁ ମେନ୍ଷ୍ଟ୍ରୁଏସନ୍ ସମୟରେ ଆପଣ ହେୟାର ୱାଶ୍ କରିପାରିବେ। ଇଭେନ୍ ଆପଣଙ୍କର ବଡି ଯେତିକି ପରମିଟ୍ କରୁଛି, ଫିଜିକାଲ ଏକ୍ସରସାଇଜ ବି କରିପାରିବେ। ଇଭେନ୍ କେତେ ଗୁଡ଼ିଏ ଫିଜିକାଲ ଏକ୍ସରସାଇଜ ଆପଣଙ୍କୁ ପିରିୟଡ଼୍ସରୁ ହେଉଥିବା ପେଟରେ ଯନ୍ତ୍ରଣା ବା କ୍ରାମ୍ପସରୁ ରିଲିଫ୍ ଦେଇଥାଏ। ଏଇ ମେନ୍ଷ୍ଟ୍ରୁଏସନ୍ ସମୟରେ ଆଉ ଗୋଟିଏ ବହୁତ ବଡ଼ ଅନ୍ଧବିଶ୍ୱାସ ରହିଛି କି PMS not real. PMS ମାନେ ପ୍ରି ମେନ୍ଷ୍ଟ୍ରୁଆଲ ସିଣ୍ଡ୍ରୋମ୍। ନର୍ମାଲି ଲୋକମାନେ ଆକୁ ଇଗ୍ନୋର କରିଦିଅନ୍ତି, କିନ୍ତୁ ଝିଅମାନଙ୍କର before period 2 to 3 days ସେମାନଙ୍କର ମୁଡ୍ ସୁଇଙ୍ଗ ହେଇଥାଏ। ସେମାନଙ୍କୁ ଛୋଟ ଛୋଟ କଥାରେ ଚିଡ଼ଚିଡ଼ା ଲାଗେ, ବହୁତ ମାତ୍ରାରେ ମିଠା ଖାଇବା ପାଇଁ ଇଚ୍ଛା ହୁଏ। ଏଇସବୁ ହେଉଛି ସେମାନଙ୍କର ପ୍ରି ମେନ୍ଷ୍ଟ୍ରୁଆଲ ସିଣ୍ଡ୍ରୋମ୍। ଏହା ମୁଖ୍ୟତଃ ସେମାନଙ୍କ ବଡ଼ିରେ ହେଉଥିବା ହର୍ମୋନାଲ ଚେଞ୍ଜେସ୍ ଲାଗି ହେଇଥାଏ। ମେନ୍ଷ୍ଟ୍ରୁଆଲ ପିରିୟଡ଼ ସମୟରେ ଟେମ୍ପନ୍ସ ୟୁଜ୍ କଲେ ଆମର ଭର୍ଜିନିଟି ଲୁଜ୍ ହେଇଯାଇଥାଏ ବୋଲି ଏହା ବହୁତ ବଡ଼ ଗୋଟିଏ ଅନ୍ଧବିଶ୍ୱାସ ଝିଅମାନଙ୍କ ପାଖରେ ଦେଖାଦିଏ। କିନ୍ତୁ ଏମିତି କିଛି ନାହିଁ। ଆପଣ ପିରିୟଡ଼ ସମୟରେ ବିଭିନ୍ନ ପ୍ରକାର ମେନ୍ଷ୍ଟ୍ରୁଆଲ ଟେମ୍ପନ୍ସ ୟୁଜ୍ କରିପାରିବେ, ଯାହାଫଳରେ କି ଆପଣ ପ୍ରପର୍ ହାଇଜିନ୍ ମେଣ୍ଟେନ୍ କରିପାରିବେ। ଏଇ ମେନ୍ଷ୍ଟ୍ରୁଏସନ୍ ପିରିୟଡ଼ରେ ଅଧିକାଂଶ ଲୋକଙ୍କ ଘରେ ଛୁଆଁ ଅଛୁଆଁ ପାଳନ କରିଥାନ୍ତି। ଏହା କମ୍ପ୍ଲିଟଲି ନ୍ୟାଚୁରାଲ ପ୍ରୋସେସ୍। ଏଇ ଅନ୍ଧବିଶ୍ୱାସ ଗୁଡ଼ିକ ଉପରେ ବିଶ୍ୱାସ କରନ୍ତୁ ନାହିଁ। ଯେଉଁ ଝିଅମାନେ ବି ମେନ୍ଷ୍ଟ୍ରୁଆଲ ପିରିୟଡ଼ରେ ସଫର କରୁଛନ୍ତି, ସେଇମାନଙ୍କୁ ଆପଣ ବିଶେଷ ଧ୍ୟାନ ଦିଅନ୍ତୁ, ସେମାନଙ୍କର କେୟାର ନିଅନ୍ତୁ, ସେମାନଙ୍କୁ ପ୍ରପର୍ ହାଇଜିନ୍ ମେଣ୍ଟେନ୍ କରିବା ପାଇଁ ଆଡ଼ଭାଇସ୍ ଦିଅନ୍ତୁ ଏବଂ ସେମାନଙ୍କର ଖାଇବା ଏବଂ ଯଦି ଯେଉଁ ଝିଅମାନଙ୍କର ପେଟରେ ଯନ୍ତ୍ରଣା ବା କ୍ରାମ୍ପସ୍ ହୁଏ, ସେଇମାନଙ୍କ ପ୍ରତି ବି ବିଶେଷ ଧ୍ୟାନ ଦିଅନ୍ତୁ। ଏଇ ଅନ୍ଧବିଶ୍ୱାସ ଗୁଡ଼ିକରୁ ଦୂରରେ ରୁହନ୍ତୁ ଏବଂ ନିଜେ ସୁସ୍ଥ ରୁହନ୍ତୁ। ଏମିତି ଅନ୍ୟାନ୍ୟ ଡିଜିଜ୍ ବିଷୟରେ ଯଦି ଆପଣ କିଛି ବି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରି ମୋତେ ଜଣାନ୍ତୁ। ଆପଣଙ୍କୁ ଯଦି ମୋର ଭିଡ଼ିଓ ଗୁଡ଼ାକ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଆଉ ସେୟାର କରିନିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର।